ଏବେ ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବରଟି ରହିଛି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଲଢ଼େଇକୁ ନେଇ। ଲଢ଼େଇ ଜାରି ରହିଛି, ଯୁଦ୍ଧର ଭୟଙ୍କର ଦୃଶ୍ୟ ସବୁ ସାମ୍ନାକୁ ଆସୁଛି। ଗାଜାକୁ ଘେରାବନ୍ଦୀ କରି ରଖିଛି ଇସ୍ରାଏଲ। ଇସ୍ରାଏଲ ସେନା ଦାବି କରିଛି ଗାଜାରେ 1500 ହମାସ ବିଦ୍ରୋହୀଙ୍କର ମୃତଦେହ ପଡ଼ି ରହିଛି। ସେପଟେ ଇସ୍ରାଏଲର ଘନ ଘନ ଆକ୍ରମଣକୁ ଦେଖି ଧମକ ଦେଇଛନ୍ତି ହମାସ ଆତଙ୍କବାଦୀ ଗୋଷ୍ଠୀ। ଏପଟେ କିନ୍ତୁ ଇସ୍ରାଏଲ ସେନା ସହ ଚଟ୍ଟାଣ ଭଳି ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କହିଛନ୍ତି, ଯୁଦ୍ଧ ଆମେ ଆରମ୍ଭ କରିନଥିଲୁ, କିନ୍ତୁ ଆମେ ନିଶ୍ଚୟ ଶେଷ କରିବୁ। ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗୋଟିଏ ପଟେ ଭାରତ ସରକାର ଇସ୍ରାଏଲ ପଛରେ ଛିଡ଼ା ହୋଇଥିଲା ବେଳେ ଅନ୍ୟପଟରେ କଂଗ୍ରେସ ପାଲେଷ୍ଟାଇନକୁ ସମର୍ଥନ ଘୋଷଣା କରିଛି। ଗାଁ ଗାଁର ବିକାଶ ପାଇଁ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ବିଜ୍ଞାପନରେ ଶଙ୍ଖ ଚିହ୍ନ ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହି ପ୍ରସଙ୍ଗକୁ ବିଜେପି ଅଦାଲତକୁ ନେବ ବୋଲି କହିଛି। ଅନ୍ୟପଟରେ ବିଜେଡି କହିଛି, ଶଙ୍ଖ ପବିତ୍ରତାର ପ୍ରତୀକ, ବିରୋଧୀ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି ବୋଲି ଅଦାଲତକୁ ଯିବେ ବୋଲି କହି କଟାକ୍ଷ କରିଛନ୍ତି ମନ୍ତ୍ରୀ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 28ଟି ଅଚିହ୍ନା ମୃତଦେହର ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିମଧ୍ୟରୁ 21ଟି ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରିଛି ଏମ୍ସ। ତେବେ ପର୍ଯ୍ୟାୟକ୍ରମେ 2ରୁ 3 ଦିନ ମଧ୍ୟରେ ସମସ୍ତ ମୃତଦେହର ଅନ୍ତିମ ସଂସ୍କାର କରାଯିବ। 4 ମାସରୁ ଅଧିକ ସମୟ ଧରି ଭୁବନେଶ୍ୱର ଏମ୍ସର ଫ୍ରିଜ୍ରେ ଥିବା ଶବଗୁଡ଼ିକର ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସମସ୍ତ ପ୍ରକ୍ରିୟା ସରିବା ପରେ ଶବଗୁଡ଼ିକୁ ଭୁବନେଶ୍ୱରର ଭରତପୁର ଏବଂ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା, ଯେଉଁଠି ଅଚିହ୍ନା ଶବଗୁଡ଼ିକର ଶେଷକୃତ୍ୟ କରାଯାଇଛି। ବଲାଙ୍ଗୀରରେ ରାଜ୍ୟ ବିଜେପି ସଭାପତିଙ୍କର ଉପସ୍ଥିତିରେ ଦୁଇ ନେତା ହାତାହାତି ହେବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ମାମଲା ଏବେ ଥାନାରେ ପହଞ୍ଚିଛି। ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ। ବଳରାମ ସିଂ ଯାଦବ ଆଉ ତାଙ୍କ ସମର୍ଥକ ଅନନ୍ତ ଦାସଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବଲାଙ୍ଗୀରରେ ହୋଇଥିବା ଏହି ଗଣ୍ଡଗୋଳକୁ ଦଳୀୟ କନ୍ଦଳ କୁହାଯାଉଥିଲା ବେଳେ ଏହାକୁ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବଲାଙ୍ଗୀର କିମ୍ବା ଓଡ଼ିଶାରେ ବଳରାମ ସିଂ ଯାଦବ ନାଁରେ ବିଜେପିର କୌଣସି ସଦସ୍ୟ କିମ୍ବା ନେତା ନାହାନ୍ତି। ସୁନ୍ଦରଗଡ଼ରେ ଉଲଗ୍ନ ଅବସ୍ଥାରେ ଉଦ୍ଧାର ହୋଇଥିବା ମା ଝିଅଙ୍କୁ ସେମାନଙ୍କର ନିଜ ଗାଁ ଛତିଶଗଡ଼ରେ ଛଡ଼ାଯାଇଛି। ଛତିଶଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ ବି ଛତିଶଗଡ଼ର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆଉ ପରିବାର ଏବଂ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲା। ସ୍ଥାନୀୟ ସରପଞ୍ଚ ଆଉ ପରିବାର ଲୋକେ କହିଥିଲେ, ଦୀର୍ଘ 6 ବର୍ଷରୁ ଅଧିକ ସମୟ ହେଲାଣି ମହିଳା ଆଉ ତାଙ୍କ ଝିଅଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ତଦନ୍ତ ବେଳେ ଛତିଶଗଡ଼ ପୋଲିସ ଜାଣିବା ପାଇଁ ପାଇଛି, ମହିଳାଙ୍କ ସହ କୌଣସି ଦୁଷ୍କର୍ମ ହୋଇନାହିଁ, ତେଣୁ ତାଙ୍କୁ ଡାକ୍ତରୀ ମାଇନା କରିବାର ଆବଶ୍ୟକତା ନାହିଁ। ନିଶା ଛଡ଼ାଇବାକୁ ଯାଇଥିଲେ, କିନ୍ତୁ ଶବ ହୋଇ ଫେରିଲେ। ଭୁବନେଶ୍ୱର ଧଉଳିର ନିଶା ନିବାରଣ କେନ୍ଦ୍ରରେ ଛବି ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ବିବାଦ ଦେଖାଦେଇଛି। ଏଭଳି ଆକସ୍ମିକ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଛବିଙ୍କୁ 3 ମାସ ତଳେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅତ୍ୟାଚାର କରାଯିବା ସହ ମାଡ଼ ମାରି ତାଙ୍କୁ ହତ୍ୟା କରାଯାଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିଶା ନିବାରଣ କେନ୍ଦ୍ରରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛି ପୋଲିସ। ଏସୀୟ କ୍ରୀଡ଼ା ପଦକ ବିଜେତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବର୍ଦ୍ଧିତ କରିଛନ୍ତି। ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ାବିତ୍ମାନଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ଭାରତୀୟ କ୍ରୀଡ଼ାବିତ୍ଙ୍କର ସଫଳତା ଦେଶବାସୀଙ୍କ ପାଇଁ ଗୌରବ ଆଣିଛି।
ଏସୀୟ କ୍ରୀଡ଼ାରେ ଭାରତୀୟ ନାରୀ ଶକ୍ତିର ଝଲକ ଦେଖିବା ପାଇଁ ମିଳିଛି। ପ୍ରଥମ ଥର ଲାଗି ଭାରତ ଏସୀୟ କ୍ରୀଡ଼ାରେ 100ରୁ ଅଧିକ ପଦକ ଜିତି ଇତିହାସ ରଚିଛି। ଆସନ୍ତା ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଏହି ସଫଳତା ବଜାୟ ରହିବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏସୀୟ କ୍ରୀଡ଼ାରେ ଭାରତ ମୋଟ 107ଟି ପଦକ ହାସଲ କରି ନୂଆ ରେକର୍ଡ କରିଛି। ବଢ଼ିଲା ଆପ୍ ସାଂସଦ ସଞ୍ଜୟ ସିଂଙ୍କର ଅଡ଼ୁଆ। 13 ଅକ୍ଟୋବର ପର୍ଯ୍ୟନ୍ତ ବଢ଼ିଲା ସଞ୍ଜୟଙ୍କର ଇଡି ରିମାଣ୍ଡ। ଇଡି ପକ୍ଷରୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ବେଳେ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଜେରା ବେଳେ ସଞ୍ଜୟ ସିଂ ସହଯୋଗ କରୁନଥିବାର କଥା କୋର୍ଟକୁ କହିଛି ଇଡି। ଏପର୍ଯ୍ୟନ୍ତ କଲ୍ ଡେଟା ରେକର୍ଡ ମିଳିନଥିବା ବେଳେ ସଞ୍ଜୟ ସିଂ ନିଜର ପୁରୁଣା ଫୋନ୍ ସମ୍ପର୍କରେ ତଥ୍ୟ ମଧ୍ୟ ଦେଉନଥିବାର କଥା କୋର୍ଟକୁ କହିଛନ୍ତି ଇଡିର ଅଫିସର। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅକ୍ଟୋବର 4 ତାରିଖରେ ସଞ୍ଜୟ ସିଂଙ୍କୁ ଗିରଫ କରିଥିଲା ଇଡି। ଆସନ୍ତା ଅକ୍ଟୋବର 13 ତାରିଖରେ ସଞ୍ଜୟଙ୍କୁ କୋର୍ଟରେ ହାଜର କରାଯିବ। ରାଜ୍ୟରେ ଏବେ ଅସହ୍ୟ ଗରମ ଅନୁଭୂତ ହେଉଛି। ମୌସୁମୀ ବିଦାୟ ନେଇଥିବା ବେଳେ ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଦିନର ତାପମାତ୍ରା ପାଖାପାଖି 35 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଗୁରୁଚାପର ତୀବ୍ରତା ପରିବ୍ୟାପ୍ତି ଅଧିକ ଥିବାରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଫଳରେ ବର୍ତ୍ତମାନ ରାଜ୍ୟରେ 3 ଦିନ ହେବ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 5 ଦିନ ଯାଏ ଏଭଳି ଗୁଳୁଗୁଳି ଲାଗି ରହିବ ଆଉ ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ହସ୍ପିଟାଲରୁ ଡିସଚାର୍ଜ ହେଲେ ଓପନର ଶୁଭମନ ଗିଲ୍। ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଗିଲ୍ ଚଳିତ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ବର୍ତ୍ତମାନ ଗିଲ୍ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ବି ଆସନ୍ତାକାଲି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ତେବେ ଶନିବାର ଦିନ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବେଳକୁ ସେ ଫିଟ୍ ହୋଇଯାଇଥିବେ ବୋଲି ବିସିସିଆଇ ଆଶାବାଦୀ ଅଛି। 5 ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ବୁଧବାର ଦିନ ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ।